ନୀଳାଦ୍ରୌ ଶଙ୍ଖ ମଧ୍ୟେ ସଦଳ କମଲେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାଂ ସାରମୀଶଂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁಂ ଭଜେହମ୍। ଆମେ ସମସ୍ତେ ବ୍ରହ୍ମଦାରୁ ସ୍ମରେହମ୍ ଭଜେହମ୍ କହିବା ଅର୍ଥ ଜଗନ୍ନାଥଙ୍କ ପାଖରେ ସେବାର ମାହାତ୍ମ୍ୟ ଅଛି। ଭଗବାନଙ୍କ ପାଖରେ ଆମେ ସେବା ଦ୍ୱାରା ଆମେ ସବୁକିଛି ପ୍ରାପ୍ତ ହେଇଥାଉ। ଆମେ ଜାଣିବା ଦରକାର ଏଇ ଯେଉଁ ଐତିହାସିକ ଜାଗା ଆଉ ଐତିହାସିକ କାର୍ଯ୍ୟକ୍ରମ। କାହିଁକି ଐତିହାସିକ ଜାଗା? ଆପଣମାନେ ଜାଣିଛନ୍ତି, ସାଲବେଗ ଭକ୍ତ ଜଗନ୍ନାଥଙ୍କ ରଥକୁ ଯିଏ ଭଜନ ଦ୍ୱାରା ଅଟକେଇ ଦେଇଥିଲା, ସେଇ ତାଙ୍କ ମାମୁଁ ଘର ଗାଁ ଏଇ ଦାଣ୍ଡ ମୁକୁନ୍ଦପୁର। ଏଇ ଗ୍ରାମରେ ଯେଉଁ ଭାଇନା ଆମ ଦେବାଶିଷ ନନ୍ଦ ମହୋଦୟ, ତାଙ୍କର ତପସ୍ୟା, ତାଙ୍କର ପୁଣ୍ୟ, ତାଙ୍କର ପ୍ରଚେଷ୍ଟା ବଳରେ ଆଜି ଯେଉଁ ପୀଠଟି 5 ବର୍ଷ ଧରିକି ନୂଆ କରି ଆରମ୍ଭ ହେଇଛି। ଏଇ ଏକ ମୁଁ ଭାବୁଛି ଆଗାମୀ ଦିନରେ ଇଏ ଗୋଟେ ବଗଳାଙ୍କର ପୀଠ ଏବଂ ବହୁ ଲୋକ ଆସିବେ ଏଠି ଦେଖିବା ପାଇଁ। ଆଉ ବହୁତ ଭକ୍ତ ଆସୁଛନ୍ତି, ସାଧୁ ସନ୍ଥ ବିଦ୍ୱାନ ସବୁ ଆସୁଛନ୍ତି, ଆଉ ମହାପୁରୁଷମାନେ ଆସୁଛନ୍ତି। ଆଉ ଆମର ଯେଉଁ ଗୋଟିଏ ଆମର ମଠର ମହନ୍ତମାନେ, ସେବକମାନେ ସବୁ ଆସୁଛନ୍ତି। ଆମେ ଯେଉଁ ଜଗନ୍ନାଥଙ୍କ ପାଖରେ ଛିଡ଼ା ହେଇଛୁ, ଏଇ ମହାପ୍ରଭୁଙ୍କ ଦେଶ ହେଲା ଜଗନ୍ନାଥ ଦେଶ। ଏ ଧାମ ହେଲା ପୁରୀ ଧାମ। ଏ କ୍ଷେତ୍ରର ନାମ ହେଲା ବିମଳା କ୍ଷେତ୍ର। ଏଠି ଦେବୀଙ୍କର ଯେତିକି ଦେବତାଙ୍କର ପ୍ରାଧାନ୍ୟ ଅଛି, ଦେବୀଙ୍କର ପ୍ରାଧାନ୍ୟ ମଧ୍ୟ ସେତିକି ଅଛି। ଆପଣ ଯଦି ଆମେ ଯିବା ରାସ୍ତାରେ ଦେଖି ଦେଖି ଯିବା, ବାଟ ମଙ୍ଗଳା ଦେଖିବା, ଆମର କାଳୀଙ୍କୁ ଦେଖି ଦର୍ଶନ, ଦକ୍ଷିଣ କାଳୀଙ୍କୁ ଦର୍ଶନ କରିବା। ଏ ବର୍ତ୍ତମାନ ଆଉ କିଛି ଗୋଟେ ଏପଟେ ହେଇଗଲା, ଏବେ ବଗଳାମୁଖୀଙ୍କୁ ଦର୍ଶନ କରିକି ଭକ୍ତମାନେ ଯିବେ। ଏ ଏକ ଐତିହାସିକ ସ୍ଥାନ କାହିଁକି କହିବି? ଦେଖନ୍ତୁ, ଆମ ଭିତରେ ଯାହା ଅଛି, ଶରୀର ଭିତରେ ଆକାଶ ଅଛି, ବାୟୁ ଅଛି, ତେଜ ଅଛି, ଜଳ ଅଛି, ପୃଥିବୀ ଅଛି, ପଞ୍ଚମହାଭୂତ ଅଛି। ଆମେ ବାହାରେ ବି ଦେଖୁଛେ, ଆମ୍ବ ଗଛରେ ଆମ୍ବ ବଉଳ ହେଉଛି, ଆମ୍ବ ଫଳ ଫଳିବ। ନଡ଼ିଆ ଗଛରେ ଫୁଲ ହେଉଛି, ଫଳ ଫଳିବ। ତାର କାରଣ କ'ଣ? ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏଇ ଯେଉଁ ଶକ୍ତି ବି, ଶକ୍ତିଟି ଗଛ ଭିତରେ ଅଛି, ଆମ ଭିତରେ ଅଛି, ଭଗବାନଙ୍କ ଭିତରେ ଅଛି। ଆମେ ଯେତେ ଦେବାଦେବୀଙ୍କୁ ପ୍ରଣାମ କରୁ, ଜଗନ୍ନାଥଙ୍କ ପାଖରେ ଯାଇକି ପହଞ୍ଚିବ। ଆକାଶାତ୍ ପତିତଂ ତୋୟଂ ଯଥା ଗଚ୍ଛତି ସାଗରଂ ସର୍ବଦେବଂ ନମସ୍କାରಂ ସାଗରଂ ପ୍ରତି ଗଚ୍ଛତି। ଆମେ ଯେମିତି ସବୁ ନଦୀ ବୁଲି ବୁଲି ଯାଇକି ସମୁଦ୍ରରେ ପଡ଼ନ୍ତି, ସେମିତି ସବୁ ଦେବତାଙ୍କୁ ଆମେ ପରିକ୍ରମା କରିସାରିଲେ, ଆଉ ଏ ଯେଉଁ 141 କୁଣ୍ଡିଆ ଯଜ୍ଞ କରାଯାଇଛି, ବ୍ରାହ୍ମଣ ଦେବତାମାନେ 7 ଦିନ ଧରି ଯଜ୍ଞ କରୁଛନ୍ତି। ଆଉ କିଛି ସମୟ ପରେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖ ହୁଅନ୍ତୁ। ଅର୍ଥାତ୍ ସୁଖ କହିଲେ ଆମେ ତିନି ପ୍ରକାର ଦୁଃଖକୁ, ଦୁଃଖ ହେଲା ତିନି ପ୍ରକାର: ଆତ୍ୟନ୍ତିକ ଦୁଃଖ, ଆଧିଦୈବିକ ଦୁଃଖ, ଆଧ୍ୟାତ୍ମିକ ଦୁଃଖ। ଏ ତିନିଟି ଦୁଃଖ ଯାହାର ନ ରହେ ତାକୁ କୁହନ୍ତି ସୁଖିନଃ ସନ୍ତୁ। ସର୍ବେ ସନ୍ତୁ ନିରାମୟା ମାନେ ରୋଗମୁକ୍ତ ହୁଅନ୍ତୁ। ମାଆଙ୍କ ପାଖକୁ ନ ଆସିଲେ, ମା ପାଖକୁ ଯେ ସେମିତି ପିଲାମାନେ ଆସନ୍ତି, କିଛି ସମୟ ବସନ୍ତି, ଏଠି ବସିବାର ଅଛି, ଖାଇବାର ଅଛି, ତାଙ୍କୁ ମା ବୋଲି ଡାକିବାର ଅଛି। କିଛି କମ୍ କଷ୍ଟ ହଉ ମାଆଙ୍କୁ ଡାକିବେ, ବଡ଼ କଷ୍ଟ ହେଲେ ମହାପ୍ରଭୁଙ୍କୁ ଡାକିବେ, ଜଗନ୍ନାଥ ମହାପ୍ରଭୁଙ୍କୁ। ଆଉ ଟିକେ ପଡ଼ିଗଲେ ଯେ ରାସ୍ତାରେ ବୋଉଲ, କିନ୍ତୁ ଯେତେବେଳେ ଜୋର ଆଘାତ ହେବ ବାପାଲୋ। ଆମେ ସଂସାରରେ ଆମ ସନାତନୀ ଧର୍ମରେ ଏତେ ଦେବାଦେବୀ ଅଛନ୍ତି, କିନ୍ତୁ ଏ ବୈଦିକ ଦେବତା ଆମେ ଚଣ୍ଡୀ, ଏ ଯେଉଁ ସପ୍ତଶତୀ ଚଣ୍ଡୀରେ ଆହୁତି ହେଉଛି, 50 ଜଣ ଯଜ୍ଞ କରୁଛନ୍ତି। ସେଠି କ'ଣ କୁହାହେଉଛି? ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ, ଧନ ରୂପେଣ, ଦ୍ରବିଡ଼ ମାନେ ଶାନ୍ତି ରୂପେଣ, କ୍ଷମା ରୂପେଣ, ଦୟା ରୂପେଣ, ଶେଷରେ ଆମେ କହୁଛୁ କ'ଣ ଶକ୍ତି ରୂପେଣ ସେଇ ସ୍ତୁତି କରାହେଇଛି ମାଆଙ୍କର। ମା ଦଶ ମହାବିଦ୍ୟା ଭିତରେ ବଗଳାମୁଖୀ ମଧ୍ୟ ଯାଉଛନ୍ତି। ବଗଳାଙ୍କୁ ଯଦି ଆମେ ପୂଜା କରିବା, ଆମର ଶତ୍ରୁ ରହିବେନି, ଆମର ଦୁଃଖ ରହିବନି, ଆମର ପୀଡ଼ା ରହିବନି। ଓଁ ହ୍ରିଂ ବଗଳାମୁଖୀ ସର୍ବ ଦୁଃଖାନାଂ ସର୍ବ ମାନେ ହ୍ରିଂ ବଗଳାମୁଖୀ ସର୍ବ ଦୁଷ୍ଟାନାଂ ବାଚଂ ମୁଖଂ ପଦଂ ସ୍ତମ୍ଭ। ଆମେ କାହା ନାମ ଗୋତ୍ର ଉଚ୍ଚାରଣ କରୁଛେ? ଆମର ଯିଏ ଶତ୍ରୁତା କରୁଛି, ଏ ଜଗତ ପାଇଁ ଯିଏ ବିରୋଧ କରୁଛି, ଆଉ ଆମ ପରିବାରରେ ଯିଏ କଷ୍ଟ ଆଣୁଛି, ଯିଏ ସଂସାରରେ କଷ୍ଟ ଆଣୁଛି, ସାମାଜିକ ସ୍ତରରେ କଷ୍ଟ ଆଣୁଛି, ସେ ତାଙ୍କ କଥା ଟିକେ ପ୍ରଭୁ ମା ବୁଝିଦିଅ। ଏତିକି ଖାଲି କହିବାର ଅଛି, ସେ ବୁଝିଦେବେ। ଆଉ ଯେଉଁ ମା ଭାଇନା ଆମର ଦେବାଶିଷ ଭାଇନା ଆମକୁ ଏକାଠି କରିଛନ୍ତି ସମସ୍ତଙ୍କୁ, ଆଜି ଏତେ ବ୍ରାହ୍ମଣ, ଏତେ ସାଧୁ ସନ୍ଥ ସବୁ ଆସିଛନ୍ତି, ଯେଉଁମାନଙ୍କର ଅକୁଣ୍ଠ ଚିତ୍ତ ଦାନ, ଯିଏ ଶ୍ରମ କିଏ ଶ୍ରମ ଦେଉଛନ୍ତି, କିଏ ଅର୍ଥ ଦେଉଛନ୍ତି, କିଏ ସମୟ ଦେଉଛନ୍ତି, କିନ୍ତୁ ସମସ୍ତେ ପୁଣ୍ୟ ପାଉଛନ୍ତି।
ସମସ୍ତେ ପୁଣ୍ୟ ପାଉଛନ୍ତି, ଯିଏ ଯେଉଁଠି ଥାନି ହଉ, ଯେଉଁମାନେ ଦୃଶ୍ୟ ହେଉ ଅଦୃଶ୍ୟରେ ହେଉ, ଯିଏ ଅନୁଷ୍ଠାନକୁ ଆସୁଛନ୍ତି, ଯିଏ ଦର୍ଶନ କରୁଛନ୍ତି। ଆମର ଦର୍ଶନ ପ୍ରାଧାନ୍ୟ ଅଛି ନବଧା ଭକ୍ତି ଭିତରେ ଦର୍ଶନ। ଆରେ ଜଗନ୍ନାଥ ଯାଇଥିଲୁ, ଖାଇଲୁ ବୋଲି କେହି କହିବେନି, ଠାକୁରଙ୍କୁ କୁଣ୍ଡେଇଲୁ ବୋଲି କେହି କହିବେନି, ଠାକୁରଙ୍କୁ ଦେଖିଲୁ, ମାଆଙ୍କୁ, ସେ ମାଆଙ୍କ ପାଖକୁ ଯାଇଥିଲୁ, ମାଆଙ୍କୁ ଟିକେ ଦେଖିଲୁ, କେତେ ଭିଡ଼ ମା ଲାଗିଛି, କେତେ ଲୋକ, ଚାରିଆଡ଼େ ପ୍ରଚାର ହେଇଛି। ଏମିତି ଗୋଟେ ଜାଗାରେ ଏଭଳି ଐତିହାସିକ ଯଜ୍ଞ ହେଉଛି। କେଉଁଠି ଆମେ 5 ଜଣ 10 ଜଣ ବ୍ରାହ୍ମଣ ଆଣିକି ଗୋଟେ ଅନୁଷ୍ଠାନ କରିବା କଷ୍ଟ, ସେ ଆଣିଛନ୍ତି 570 ବ୍ରାହ୍ମଣ, ଆହୁରି କିଛି ବ୍ରାହ୍ମଣ ଆଡ଼୍ ହେଲେଣି। ସାଧୁସନ୍ଥ ଆସୁଛନ୍ତି, ସମସ୍ତଙ୍କୁ ସମ୍ମାନିତ କରାଯାଉଛି, ସମସ୍ତଙ୍କ କଥା ଶୁଣା ହେଉଛି। ଦେବୀଙ୍କର ବିଷୟରେ କିଏ ଜାଣିଛନ୍ତି, କିଏ କେଉଁ ବିଷୟରେ, ଯେଉଁମାନେ ବିଶାରଦ ଅଛନ୍ତି, ସାଧୁ ସନ୍ଥ ସମସ୍ତଙ୍କୁ ଆଣିକି ସବୁ ଶୁଣାଉଛନ୍ତି, ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି, ଅହେତୁକ କରୁଣା ନେଇକି ଯାଉଛନ୍ତି ଭକ୍ତମାନେ। ଏଇ ଭକ୍ତମାନଙ୍କର ଆଉ ଏଇଠି ଆମେ ଦେଖୁଛେ ଯେତେବେଳେ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ, ଏଭଳି ଆମେ ମନ୍ତ୍ର ଉଚ୍ଚାରଣ କରି ଆଉ ଯେତେବେଳେ ବ୍ରାହ୍ମଣ ଦେବତାମାନେ କହୁଛନ୍ତି ଓଁ ପୁଣ୍ୟାହଂ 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 ଏବଂ ବିଜ୍ଞାପୟାମି ମୁଚ୍ୟତା ଗୋ ବ୍ରାହ୍ମଣୈବ ସୁଖିନ ଭବନ୍ତୁ ରାଜ୍ୟ ପ୍ରଜାନାଂ ଶାନ୍ତିରେ ହୁଅନ୍ତୁ, ରାଜ୍ୟ ପ୍ରଜା ରାଜା ପ୍ରଜା ସମସ୍ତଙ୍କର କଲ୍ୟାଣ ହେଉ, ଏକଥା ବ୍ରାହ୍ମଣ ଦେବତାମାନେ ସ୍ୱସ୍ତି ବାଚନ କରିବେ, ପୁଣ୍ୟାବାଚନ କରିବେ, ସଂକଳ୍ପ କରିବେ। ଆଜି ଯେଉଁ ପୂର୍ଣ୍ଣାହୁତି ଆଉ ଅଳ୍ପ ସମୟ ପରେ ହେବ, କିନ୍ତୁ ଟାଇମ୍ ଠିକ୍ କରାହେଇଛି। ଆମର ପ୍ରଥମ ଦିନ ଜାଣିଛନ୍ତି ଏ ଯଜ୍ଞ 7 ଦିନ ଅଙ୍କୁରାରୋପଣ ହେଇଥାଏ, ଦୁର୍ଗା ମାଧବଙ୍କୁ ପୂଜା ହେଇଥାଏ। ଦୁର୍ଗା ମାଧବ କିଏ? ଆମ ଜଗନ୍ନାଥ ମୂର୍ତ୍ତି ଥାଆନ୍ତି, ମାଧବ ଆଉ ଦୁର୍ଗା ଥାଆନ୍ତି। ସେଥିରେ ଦୁର୍ଗା ମାଧବ ଆସିଥାନ୍ତି, ଉଇ ହୁଙ୍କା ମାଟି ଆଉ ଖତ ଗୋବର ଇଏ ସପ୍ତ ଧାନ୍ୟ ଦେଇକି ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ପୂଜା କଲା ପରେ ଯଜ୍ଞର ଆୟୋଜନ କରାଯାଇଥାଏ। ଆଜି ଦେଖିବା ଯେ ଯେତେବେଳେ ପୂର୍ଣ୍ଣାହୁତି ହେବ, ସେ ଗଛର ଗଛ ହେଇଯାଇଥିବ, ଅଙ୍କୁର ଉଦ୍ୟମ ହେଇଥିବ। ଆମେ ଗଜା ହେଇନଥିଲା, ଖାଲି ମଞ୍ଜି ପକାଇଥିଲୁ। ଆଜି ଗଜା ଦେଖିବା, ସେ ପଞ୍ଚମୁଖୀ କଳସ ଚାରୋଟି, ଆଉ ଶିବଙ୍କର ଇଏ ହେଲା ବିଷ୍ଣୁଙ୍କର, ଏ ବ୍ରହ୍ମାଙ୍କର ଆଉ ବିଷ୍ଣୁଙ୍କର, ବିଷ୍ଣୁ ମହେଶ୍ୱରଙ୍କର ହେଲା ଗ୍ଲାସ୍ ଭଳିଆ ହେଇଥିବ, ଶିବଲିଙ୍ଗ ଭଳିଆ ହେଇଥିବ, ସେ ପାତ୍ରରେ ମଞ୍ଜି ବପନ କରାହେଇଥିବ। ଆଉ ବିଷ୍ଣୁଙ୍କର ଏ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ପୂଜା କରାଯାଏ। ଏ ଆପଣ ଯେତେ ଦେଖୁଛନ୍ତି 16ଟା ଲେଖା ସବୁ ଯଜ୍ଞଶାଳାରେ 16ଟା ଲେଖା ସ୍ତମ୍ଭ ଅଛି। ଏ 16 ସ୍ତମ୍ଭ ନୁହନ୍ତି, ସେ 16 ଦେବତା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ ମୂଳ ମଝି ମଧ୍ୟକୁଣ୍ଡ ଯେଉଁ ଚାରି ରହିଲା, ଆଉ ଅନ୍ୟ ଦଶ ଦିଗ ସବୁ ଦେବାଦେବୀ ଅଛନ୍ତି। ଯେଉଁଠି ଯଜ୍ଞ ହୁଏ ସେଠି କେବଳ ସାଧୁ ସନ୍ଥ ବ୍ରାହ୍ମଣ ଆସନ୍ତିନି, ସେଠି ଦେବତାମାନେ ବି ଆସିଥାନ୍ତି। ଆମେ ଦେଖିପାରୁନୁ, ଆମେ କେମିତି ଦେଖିପାରୁଛୁ? ଆମ ବାହାରେ ଯେଉଁ ଗଛର ଯେଉଁ ଆକାଶ ବାୟୁ ତେଜ ଜଳ ପୃଥିବୀ ଆମ ଶରୀର ଭିତରେ ଅଛି, ଆମେ ଅନୁଭବ କରୁଛୁ? ଟିକେ ଅନୁଭବ କରିପାରୁଛୁ? ଅନୁଭବ କରିବାକୁ ଚେଷ୍ଟା କଲେ ହେବ। ଏଇଠୁ ଆମେ ଶିକ୍ଷା ନେବା। ଏଇ ଅନୁଷ୍ଠାନକୁ ଆସିବା ଦ୍ୱାରା ଯେଉଁ ମାଆ ମାନେ ଆସୁଛନ୍ତି, ଯେଉଁ ଛୁଆମାନେ ଆସୁଛନ୍ତି, ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଶିଖିକି ଯିବେ ନା ଇଏ ଆମେ ଆଧ୍ୟାତ୍ମିକ ଚେତନା ବିନା ବଞ୍ଚିପାରିବା ନାହିଁ। ସେ ଚାହେଁ ଭଗବାନ ଦେବତାଙ୍କର ହେଉ ବା ଦେବୀଙ୍କର ହେଉ। ଆମେ ଯଦି ଆଉ ଦେବୀଙ୍କୁ ଆମେ କାହିଁକି ଆରାଧନା କରୁଛୁ ନା ଦେବୀ ଦେଖନ୍ତୁ, ସବୁ ଦେବତାମାନେ ଯେତେବେଳେ ଆମର ଅସୁରମାନେ ବିଭ୍ରାଟ କଲେ, ସେତେବେଳେ ସବୁ ଦେବତାମାନେ ଶକ୍ତି ପ୍ରଦାନ କଲେ ଦୁର୍ଗାଙ୍କୁ। ସେ ଦୁର୍ଗା ଯେତେବେଳେ ଚାହିଁଲେ, ଦୁର୍ଗା ଦୁର୍ଗା ଯଦି ଦୁର୍ଗା ଦୁର୍ଗା କ୍ଷର ଦ୍ୱୟଙ୍ଗ ଆପଦ ସକାଳେ ଯଦି ଆମେ ଦୁର୍ଗା ଦୁର୍ଗା ଖାଲି କହିଦେବା, ଆମର ବିପଦ ଖଣ୍ଡନ ହେଇଯିବ। ଆଉ ଇଏ ତ ବଗଳାମୁଖୀଙ୍କର ଆଉ ଏ ପୂଜା ବିଷୟରେ ବିଶେଷ ସମସ୍ତଙ୍କୁ ମାନେ ଚେତନା ନାହିଁ, କିନ୍ତୁ ଏ ଠାକୁରାଣୀଙ୍କର ବହୁତ କିଛି ଅବଦାନ ଅନ୍ୟ ଷ୍ଟେଟ୍ ମାନଙ୍କରେ ଅଛି। ଆମ ଓଡ଼ିଶା ଷ୍ଟେଟ୍ରେ ଏଭଳି ଏକ ଆୟୋଜନ ଆମେ ପ୍ରଥମ କରି ଦେଖିଲୁ ଆଉ ଧନ୍ୟ ହେଲୁ। ଯେଉଁମାନେ ଦେଖିଲେ, ଯେଉଁମାନେ ମନ୍ତ୍ର କାନରେ ପକାଇଲେ, ଯେଉଁମାନେ ଏ ଆସିରେ ମୁଣ୍ଡ ନୁହେଁଇଲେ, ସମସ୍ତେ କୃତାର୍ଥ ହେବେ ନିଶ୍ଚିତ ଭାବରେ। ଆଗାମୀ ଦିନରେ ଏ ଏକ ଐତିହାସିକ ପୀଠ ଆଜିରୁ ହେଲାଣି ଆଉ ହେବାକୁ ଯିବ। ଦେଖିବେ ଆଉ କେତେ ଲୋକ ଆସିବେ। ଏକ ଯେମିତି ଆମର ହେଇଛି ଦକ୍ଷିଣ କାଳିକାଙ୍କର ପୀଠ, ମା ମଙ୍ଗଳାଙ୍କର ପୀଠ, ବିମଳା ପୀଠ, ଏ ମଧ୍ୟ ଗୋଟେ ବଗଳାମୁଖୀ ପୀଠରେ ପରିଣତ ହେବ ନିଶ୍ଚିତ ଭାବରେ। ଆଉ ଆମେ ଯେଉଁ ଭକ୍ତମାନେ ଏଠି ଏକାଠି ଖାଉଛନ୍ତି ସମସ୍ତେ, ଆନନ୍ଦ ବଜାର ହେଇଛି, ମୁଁ ଆନନ୍ଦ ବଜାର କଥା କହିବି। ଏବଂ ମନୁସ୍ମୃତିରେ ଲେଖା ହେଇଛି, ଯେଉଁଠି ଜାତି ବର୍ଣ୍ଣ ନିର୍ବିଶେଷ ସମସ୍ତେ ଖାଇବେ। ଇଏ ଖାଇବା ଦ୍ୱାରା କ'ଣ ହେବ ନା ପବିତ୍ର ହେବେ। ଏଠି ଚାଲିବା ଦ୍ୱାରା କ'ଣ ହେବ ନା ସାଧୁ ସନ୍ଥ ଯାଇଥିବେ, ତାଙ୍କ ଧୂଳି ପଡ଼ିଥିବ, ତାଙ୍କ ଧୂଳିରେ ଆମେ ଚାଲିଲୁ, ଆସିଲୁ, ମୁଣ୍ଡ ମୁଣ୍ଡେଇଲୁ, ଏଥିରେ ମଧ୍ୟ ହେବ। ବହୁତ ପ୍ରକାରର ଲାଭ ଅଛି। ଯଦି ସମୀକ୍ଷା କରିବା ଏ ସରିବ ନାହିଁ। ଆପଣମାନେ ଯେଉଁମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ନାମ ସମସ୍ତଙ୍କ ପାଖରେ ନେଇକି ପହଞ୍ଚୁଛନ୍ତି, ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ବହୁତ ଲୋକ ଜାଣିନାହାନ୍ତି, ଦୂରରୁ ଯାଉ ଖବର ପାଇକି ଫୋନ୍ କରୁଛନ୍ତି ଆଉ ସେମାନେ ଆସି ପହଞ୍ଚୁଛନ୍ତି। କେମିତି ଯିବା ତାଙ୍କର ଗୋଟେ ଭୟ ହେଇଛି, ଏତେ ବହୁତ ଲୋକ ଆଉ ରାସ୍ତାଘାଟ ନାହିଁ ଯିବାକୁ ଆସିବାକୁ। ନିଶ୍ଚିତ ମା ନିଶ୍ଚିତ ଏସବୁ କରୁଣା କରିବେ। ଆଉ ଯେଉଁ ନିଷ୍ଠାରେ ଯଦି ଆମେ କର୍ମ କରିବା, ଶ୍ରଦ୍ଧା ଆଉ ତାଙ୍କୁ ସମର୍ପଣ କରିବା, ଭକ୍ତି ନିବେଦନ କରିବା, ତାହେଲେ ଆମର ଏ ପୀଠଟି ନିଶ୍ଚିତ ଭାବରେ ଆଗାମୀ ଦିନରେ ପୀଠରେ ପରିଣତ ହେବ, ସୁପୀଠରେ।
ଆଉ ଏତିକି କହିବା ଯେ ଆମେ ହେଲୁ ଏ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଯେଉଁ 32 ବେଶ ହେଇଛନ୍ତି, ଆମର ଯେଉଁ ଛାତ୍ରମାନେ ସବୁ ବେଶ କରିଛନ୍ତି, ସେ ବେଶ ମହାପ୍ରସାଦ ଦେଉଛନ୍ତି, ତୁଳସୀ ଦେଉଛନ୍ତି, ଶ୍ରୀ କପଡ଼ା ଆଣିକି ଦେଉଛନ୍ତି। ଏ ଏକ ଭବ୍ୟ ଅନୁଷ୍ଠାନ ଭିତରେ, ମାଆଙ୍କର ଯଜ୍ଞ ଅନୁଷ୍ଠାନ ଭିତରେ ଏ ଜଗନ୍ନାଥ ମହାପ୍ରଭୁ। ଆମେ ଦେଖନ୍ତୁ, ଯେତେବେଳେ କୌଣସି କର୍ମ କରୁ, ବାହାଘର କରୁ, ବ୍ରତଘର କରୁ, ଘର ପ୍ରତିଷ୍ଠା କରୁ, ଟିକେ ଆଜ୍ଞାମାଳ ପାଇଁ ଦୌଡ଼ି ଯାଉ। ସେମିତି ଆମେ ଜଗନ୍ନାଥଙ୍କୁ ନେଇକି ଚାଲିଛୁ। ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ଭିତରେ ଜଗନ୍ନାଥ ସ୍କନ୍ଦ ପୁରାଣରେ ବୈଷ୍ଣବ ଖଣ୍ଡରେ ତାଙ୍କରି ମହାତ୍ମ୍ୟ ବର୍ଣ୍ଣନା ଅଛି। ଆଉ ଆମେ ଯଦି ଦେଖିବା ପଶିଲା ବେଳକୁ ଏଠି ଦେଖିଲେ ଗରୁଡ଼ ମହାରାଜ, ଏ ଅରୁଣ ଭଗବାନ, ଆଉ ଟିକେ ଗରୁଡ଼ ମହାରାଜ ଏଠି ଅଛନ୍ତି। ଆମର ସିମ୍ବଲିକ୍ ସବୁ ରଖାହେଇଛି। ଏଥିରେ ଯଦି କାଶ୍ୟପଙ୍କର ତିନି ଯେଉଁ ମାନେ କାଶ୍ୟପଙ୍କର ମହର୍ଷିଙ୍କର, କାଶ୍ୟପ ମହର୍ଷି ଜଣେ ଋଷି ଥିଲେ, ତାଙ୍କର ଯେଉଁ ଜନ୍ମ ହେଲେ ପିଲା, ତାଙ୍କ ଔରସରୁ ଏ ଅରୁଣ ଆଉ ଗରୁଡ଼। ଏ ଅରୁଣଙ୍କୁ ଗରୁଡ଼ଙ୍କୁ ଦର୍ଶନ କଲେ ମଧ୍ୟ ମହାପୁଣ୍ୟ। ଯିଏ ପରମ ଭକ୍ତ ଜଗନ୍ନାଥଙ୍କର, ବିଷ୍ଣୁଙ୍କର ଭକ୍ତ। ଆମ ଜଗନ୍ନାଥ ଥିଲେ, ଅଛନ୍ତି, ରହିବେ। ଆମେ ବି ଜଗନ୍ନାଥ ବିନା ରହିପାରିବାନି ଆଉ ଶକ୍ତି ବିନା ବଞ୍ଚିପାରିବାନି। କାହା ଦେହରେ ଗଛରେ ଶକ୍ତି ଥିଲେ ସେ ଫୁଲ ଫଳ ଦେବ, ମାଆଙ୍କ ପାଖରେ ଶକ୍ତି ଥିଲେ ସେ ପିଲା ଜନ୍ମ କରିବେ। ଆମ ପାଖରେ ଶକ୍ତି ଥିଲେ ଆମେ ସବୁ କିଛି ସମ୍ଭବ କରିପାରିବା। ଶକ୍ତି ବିନା ପାରାଲିସିସ୍ ହେଇଯିବ, ପଡ଼ି ରହିବା, ନଷ୍ଟ ହେଇଯିବା। ତେଣୁ ଆସନ୍ତୁ ସମସ୍ତେ ଆମେ ଏ ସମସ୍ତେ ଏକାଠି ହେଇକି ସବୁ ଭକ୍ତମାନେ ଏଇ ପୂର୍ଣ୍ଣାହୁତିରେ ଯୋଗଦାନ କରି ସେ ଯେଉଁ ଚରୁ ଅନ୍ନ ଦିଆଯିବ, ସେଥିରେ ଭାଇନା ଲେଖିଛନ୍ତି, ତାଙ୍କର ସେ କଥା ଲେଖିଛନ୍ତି ଯେ ଏଇ ଚରୁ ଅନ୍ନ ନେବା ଫଳରେ ସମସ୍ତଙ୍କର ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ। କାହାର ପିଲା ହେଉନି, କାହାର କିଛି ଦୁଃଖ ହେଉଛି, ରୋଗ ହେଉଛି, କାହାର ଅସୁବିଧା ସମସ୍ୟା ଅଛି, ସେ ସବୁ ସମସ୍ୟାର ସମାଧାନ କରିବେ ମା। ମା ସମସ୍ତ ଦେଖୁଛୁ, ଆଜି ସୁନ୍ଦର ବେଶ ହେଇଛନ୍ତି ମାଆଙ୍କୁ, ଅପୂର୍ବ ବେଶ। ତାଙ୍କୁ ଦେଖିଲେ ମନେ ମନେ ଆସିଯିବ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ, ଲଜ୍ଜା ରୂପେଣ, କ୍ଷମା ରୂପେଣ, ଦୟା ରୂପେଣ, ସବୁ ମନ୍ତ୍ର ଆସିଯିବ ଛାଏଁ। ଆଉ ମାଆଙ୍କର ସ୍ତୁତି ସାଇଁ ସାଇଁ ଆସିଯିବ। ଆଉ ଆମେ ମନୁଷ୍ୟ ମାତ୍ର, ଆମେ ତାଙ୍କ କଥା କେତେ କହିପାରିବା? ତାଙ୍କର କରୁଣା ହେବାରୁ ଆଜି ଏଠି ଆସି ପହଞ୍ଚୁଛନ୍ତି। ଯେଉଁମାନେ ବି ଆସିଛନ୍ତି, ତାଙ୍କ କରୁଣାରୁ ଆସିଛନ୍ତି, ଏ ଟଣା ହେଇକି ବିଡ଼ା ହେଇକି ଆସିଛନ୍ତି ସବୁ। ଜୟ ଜଗନ୍ନାଥ।